ମିଶନ ଶକ୍ତି ମହିଳାଙ୍କୁ ଖୁସି ପ୍ରଦାନ କଲା ମୁଖ୍ୟମନ୍ତ୍ରୀଙ୍କ ସ୍କୁଟର ଯୋଜନା। ଯୋଜନାରେ ଉପକୃତ ହେବେ ସ୍ୱୟଂ ସହାୟକ ଗୋଷ୍ଠୀର ସିଆର୍ପି, ଏମ୍ବିକେ, ଇସି ମେମ୍ବର ଭଳି ସଦସ୍ୟା। ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦିଆଯିବ। ସେଥିପାଇଁ ବ୍ୟାଙ୍କର୍ସ ଏବଂ ବିଭିନ୍ନ ସ୍କୁଟର ବିକ୍ରେତା କମ୍ପାନୀଙ୍କୁ ନେଇ ଚାଲିଛି ଋଣ ମେଳା। ଦେଖିବା ଏହି ରିପୋର୍ଟ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ମୋ ସ୍କୁଟି ଯୋଜନା ଏବଂ ମୋ ଘର ଯୋଜନାରେ କିଭଳି ସମସ୍ତେ ଯୋଡ଼ି ହେବେ, ସେ ନେଇ ମିଶନ ଶକ୍ତି ମହିଳାଙ୍କୁ ନେଇ ପ୍ରଶାସନ ପକ୍ଷରୁ ବୈଠକ ହୋଇଛି। ବୈଠକରେ ପାଲହଡ଼ା ବିଧାୟକ ମୁକେଶ ପାଳ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ମହିଳାମାନେ ଯୋଜନାର ସଫଳ ରୂପାୟନ ନେଇ କିଭଳି କାମ କରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଆଉ ନବୀନ ବାବୁଙ୍କୁ ମୋର ଧନ୍ୟବାଦ କି ଆମମାନଙ୍କ ପାଇଁ ସେ ଏଇଭଳି ସୁବିଧା କରିଛନ୍ତି। ଆଉ ଆମେ ଯିବା ଆସିବା ପାଇଁ ମାନେ ଅସୁବିଧା ହେଉଥିଲା, ସ୍କୁଟିର ସୁବିଧା କରିଥିବାରୁ ଆପଣ ମାନେ ଆଉ ଥରେ ଆପଣ ତାଙ୍କୁ ଦେଉ ଧନ୍ୟବାଦ।
ବିନା ସୁଧରେ ସ୍କୁଟି ଦେବା ପାଇଁ ଯୋଜନା କରାହେଇଛି ଏବଂ ତାକୁ ଆମର AUCC bank president ସନ୍ତୋଷ ବାବୁ ଦାୟିତ୍ୱ ନେଇଛନ୍ତି ଅନୁଗୁଳ ଜିଲ୍ଲାରେ, ଯେଉଁଟାକି ଆମ କଣିହାଁ ବ୍ଲକରେ ଆଜି ଆମେ 200 ସ୍କୁଟି ଦେବା ପାଇଁ ଯୋଜନା କରିଛୁ।
ସମସ୍ତଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମଟି କରାଯାଇଛି। ଆଗାମୀ ଦିନରେ କିଭଳି ଭାବରେ ମାଆମାନେ ସ୍ୱାବଲମ୍ବୀ ହେବେ ଏବଂ ଲୋକମାନଙ୍କୁ ତଳସ୍ତର ପର୍ଯ୍ୟନ୍ତ ସେମାନେ ସେବା ପ୍ରଦାନ କରିବେ, ସୁଗମ କରାଯାଉଛି। ପ୍ରତ୍ୟେକଟି ମଣିଷ ପାଖରେ ସମସ୍ତ ପ୍ରକାର ବ୍ୟବସ୍ଥା, ସମସ୍ତ ପ୍ରକାର ସୁବିଧା ପହଞ୍ଚିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଇଏ ଯୋଜନା।
ମହିଳା ସଶକ୍ତିକରଣ ପାଇଁ ରାଜ୍ୟରେ ଅନେକ ଯୋଜନା କରାଯାଇଥିବା ବେଳେ ଏସବୁ ଭିତରେ ଏବେ ସବୁଠୁ ଆଗରେ ମିଶନ ଶକ୍ତି ସ୍କୁଟିର ଋଣମେଳା ଯୋଜନା। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।